ସିରିଏଲ ଦେଉଥିଲା, ସେଥିରେ ମୁଁ ଗୋଟେ ଅଳ୍ପ ସମୟ ପାଇଁ ଆସିଥିଲି। ନିଲୁ ଆର୍ଟିଷ୍ଟ ଜଣେ ଥିଲେ, ତାଙ୍କ ସାଙ୍ଗରେ କିଛି ସମୟ ପାଇଁ ମୁଁ ବାବା ରୋଲଟେ କରିକି ତାଙ୍କ ଘର ପରିବାର ଭିତରେ ଗୋଟେ ଆସିଥିଲି ପଜିଟିଭ ବାବା ହିସାବରେ। ତ ସେଠି କିଛି ଆର୍ଟିଷ୍ଟ ମାନେ ଥିଲେ, ମୁଁ ଭିତରେ ମେକଅପ୍ ନେଉଛି, ଲେଡି ଆର୍ଟିଷ୍ଟ ଦୁଇ ଜଣ। ସେ ହଠାତ୍ ମୁଁ କବାଟଟା ଖୋଲିଲା ବେଳକୁ ସେ ଭିତରକୁ ଏଣ୍ଟ୍ରି କରୁଛନ୍ତି, ଆଉ ତାଙ୍କର ରିଆକ୍ସନ୍ ଏମିତି କରିକି ସେ ପଛକୁ ପଳେଇଥିଲେ। ତ ଦୁଇ ତିନି ଖୋଜ ପଛକୁ ପଳେଇଥିଲେ। ହଁ, ନିଲୁ ବି ଡରିଥିଲେ, ନିଲୁ ବି ଡରିଥିଲେ। ଡରିଥିଲେ କ'ଣ, ମୋ ପାଖରେ ବସିଥିଲେ, ତାଙ୍କୁ ମୋତେ ଖରାପ ଲାଗିଥିବ କି କ'ଣ ମୁଁ ଜାଣିନି। ଏତେ ଗୁଡ଼ା ଚୁଟି ରଖିଛି, ଗୋଟେ ଅଟୋମେଟିକାଲି ଆପଣଙ୍କ ପାଖରେ ବସିଲା ମାନେ, ଆପଣ ସିନା ଏବେ ସେ ମୋତେ ପଚାରୁଛନ୍ତି ପ୍ରଶ୍ନ ବୋଲି କିଛି ଲାଗୁନି, ଯେତେବେଳେ ଫାଷ୍ଟ ଆପଣ ଦେଖିଥିବେ ଭାବିଥିବେ ଯେ କିଏ ଲୋକଟା ଗୋଟେ ଅଜୀବ ଲାଗୁଛି ନା। କିଛି ଲୋକ ଡାକନ୍ତି ଦାଢ଼ିଆ, କିଛି କିଛି ଲୋକ ଡାକନ୍ତି ବାଳୁଆ, ଆଉ କିଛି କିଛି ମାନେ କ'ଣ ଡାକନ୍ତି, କ'ଣ କହିବି, ବାଇଆ ବୋଲି କୁହନ୍ତି, ସିଧା କଥା ପାଗଳା ବୋଲି କୁହନ୍ତି। ତ ଏମିତି ବହୁତ ନାଁ ବି କିଛି କିଛି ଲୋକ ଦେଇଛନ୍ତି ହେଲା।
ଭାଇ, ଏତେ ଚୁଟି ରଖିଛନ୍ତି?
ଆଜ୍ଞା।
କେତେବେଳେ ଅସୁବିଧା ହୁଏନି ଘରେ?
ଘରେ କ'ଣ, ମୁଁ କହିଲି ବା, ଯେକୌଣସି ଭଲ କାମ ଆପଣ କରୁନାହାନ୍ତି, ହଡଲ୍ସ ଆସିବ। ହଡଲ୍ସକୁ ଟପିକି ଯିଏ ଯାଇଛି ସେ ଜିତ ହାସଲ କରିଛି। ବହୁତ ଥର ମାନେ ଏମିତି ହେଇଛି, ମୁଁ ସେ ବାସନ ମାଜୁଥିବି, ମୁଁ ଧର ପଳେଇଲି ପଛପଟେ, ସେ ତାଙ୍କୁ ଲାଗିଥିବ ଯେମିତି ଭୂତ ଫିଲ୍ମରେ କିଏ ଗୋଟେ ପଳାଏନି, ସେମିତି ତାଙ୍କୁ ଲାଗିଥିବ। ମୋତେ ଆସି ପଚାରିବେ, ମୋ ପଛପଟେ କିଏ ଗୋଟେ ପଳେଇଲା, ମାନେ ମୁଁ ହିଁ ଯାଇଥିଲି।
କେହି ଲୋକ ଆପଣଙ୍କୁ ପାଗଳ ଭାବି ଟେକା ଫିଙ୍ଗିଛନ୍ତି?
ନାଇଁ, ପାଗଳ ଭାବିକି ଟେକା ଫିଙ୍ଗି ନାହାନ୍ତି। ଗୋଟେ ଥର ଯାତ୍ରା ମାନେ ଡ୍ରାମା ଷ୍ଟେଜ୍ ହେଉଥିଲା, ସେଠି ଗୋଟେ କ୍ରିଏଟିଭନେସ୍ ଏମିତି ହେଇଗଲା, ସେମିତି ସେଠି ମୋତେ ଟେକା ଫିଙ୍ଗିଥିଲେ। ସତରେ ଭାବି ଦେଇଥିଲେ ସେ ସିନ୍ଟାକୁ, ସତରେ ଭାବିକି ଟେକା ଫେକା ମାରିଥିଲେ। ଗୋପାଳପୁର ଷ୍ଟେଜ୍ରେ 2008 ମସିହା ନା 10 ମସିହାରେ କରିଥିଲି, ମନେ ପଡ଼ୁନି ଠିକ୍। ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ଆପଣମାନଙ୍କ ମାଧ୍ୟମରେ ଦିଆଯାଇଥିବା ନାଁ ହେଉଛି ତିରଙ୍ଗା ମ୍ୟାନ୍।
ଆଚ୍ଛା, ଆପଣ ସେଇ ନା ଯିଏ ରଙ୍ଗ କରି ବୁଲନ୍ତି?
ଆଜ୍ଞା, ଇଣ୍ଡିପେଣ୍ଡେନ୍ସ ଡେ ହଉ, ରିପବ୍ଲିକ୍ ଡେ ହଉ, ତ ସେଇଦିନ ମୁଁ ମୋ ଦେହ ସାରା ତିରଙ୍ଗାକୁ ବୋଳି ଦେଇଥାଏ, ପୁରା ମାନେ ତିରଙ୍ଗାମୟ ହେଇକି ବୁଲୁଥାଏ। ଆଉ ମୋ ଦେଶକୁ, ମୋ ରାଜ୍ୟକୁ ପ୍ରେଜେଣ୍ଟ କରେ ମୋତେ ଲାଗେ, କାହିଁକି ନା ମୁଁ ଚାହେଁ ମୋ ଦେଶବାସୀ ସମସ୍ତେ ଚାହାନ୍ତୁ ଯେ କିଛି ତ ଶହୀଦ ହେଇଥିଲେ, କିଛି ତ ଭଲ କରିଥିଲେ ଆମ ପାଇଁ, କିଛି ତ ମରିଛନ୍ତି, କିଛି ତ ଯାଇଛନ୍ତି, ତ ତାଙ୍କ ପାଇଁ ସେ ଦିନଟା ପାଳିବାନି କାହିଁକି? ବହୁତ ଧୁମଧାମରେ ପାଳିବା। ଯେମିତି ଦଶହରା, ଇଦ୍, ମହରମ ପାଳୁଛ ନା, ବିବିଧତା ସୃଷ୍ଟି କରୁଛି ଆମ ଇଣ୍ଡିଆନ୍ସ ମାନଙ୍କ ଭିତରେ ଯେଉଁ ପର୍ବ ଗୁଡ଼ାକ, ତାକୁ ଛାଡ଼ି ଦେଇକି ଏ ପର୍ବ ଗୋଟିଏ ପର୍ବ ଯେ କି କୌଣସି ଇଣ୍ଡିଆନ୍ସକୁ ବିବିଧତା ସୃଷ୍ଟି କରିପାରିବ ନାହିଁ, ସମସ୍ତଙ୍କୁ ଏକ କରିକି ରଖିଛି। ତେଣୁ ଗୋଟିଏ ପତାକା ତଳେ ଆମେ ଜନଗଣ ମନ ଗାଇକି ଏକ ହେବାନି କାହିଁକି?
ଭାଇ, ଆପଣଙ୍କୁ ଦେଖିକି ଗୋଟିଏ ଜିନିଷ ଆପଣଙ୍କର ଆଟ୍ରାକ୍ଟ କରିଥିଲା, ସେ ହେଉଛି ଆପଣଙ୍କ ଚୁଟି।
ଆଜ୍ଞା।
ମୁଣ୍ଡରେ, ଦାଢ଼ିରେ ଏତେ ଚୁଟି ଆପଣ କାହିଁକି ରଖିଛନ୍ତି?
ସେଇ ତ ଏଇ ଯେଉଁ କହିଲେ ଆଟ୍ରାକ୍ଟ କରିଥିଲା, ତ ସେଇ ଆଟ୍ରାକ୍ସନ୍ ଗୋଟେ ଯଦି କିଛି ନ ଆସିବ, ଆପଣ ସେ ଲୋକକୁ କିଛି ପଚାରିବେନି, କିଛି ପାଇବେନି। ମୁଁ ଯଦି ଜଣେ ସ୍ୱେଚ୍ଛାସେବୀ, ମୋ ପାଖରୁ ଜଣେ କିଛି ପାଇବା ପାଇଁ ହେଲେ କି କାହାକୁ ମୁଁ ଗୋଟେ ମେସେଜ୍ ଦେବା ପାଇଁ ହେଲେ ମୋତେ ନିଜକୁ ଗୋଟେ ଅଲଗା ଢଙ୍ଗରେ ରଖିବାକୁ ପଡ଼ିବ। ଅଲଗା ଢଙ୍ଗ ହେଲେ ଆପଣ ନିହାତି ଗୋଟେ କିଛି ନା କିଛି ପଚାରିବେ ଆଉ ମୁଁ କିଛି ନା କିଛି କହିବି। ସେଇଠୁ ହିଁ ବାର୍ତ୍ତା ଆରମ୍ଭ ହେବ। ବାର୍ତ୍ତା ଦେବାକୁ ହେଲେ କିଛି ନିଜକୁ ଅଲଗା ଗେଟଅପ୍ରେ ରଖିବାକୁ ମୁଁ ଚାହେଁ। ମୁଁ ଜାଣେ ଯେ ଗୋଟେ
ମାନେ ରଖିଲେଣି?
ହେଇଗଲାଣି, 7 ବର୍ଷ ପରେ ହେଇଗଲାଣି ଚୁଟି ରଖିବା। ତା ପୂର୍ବରୁ ରଖିଥିଲି, ମଝିରେ କାଟି ଦେଇଥିଲି 2-3 ବର୍ଷ ପାଇଁ। ଆକ୍ଟିଂ ଲାଇନ୍ରେ ମୁଁ କାମ କରେ, ସେଥିପାଇଁ ବେଳେବେଳେ ଦରକାର ପଡ଼ିଥିଲା, କାଟିଦେଲି। ତାପରଠୁ ଆଉ କାଟିନି, ଇଚ୍ଛା ବି କରିନି କାଟିବା ପାଇଁ। ଯେହେତୁ ଏଇ ମାଧ୍ୟମରେ ବହୁତ କିଛି ମେସେଜ୍ ଦେଇପାରୁଛି, ଆପଣମାନଙ୍କ ପାଖରେ ଦେଖାଇଲି ଯେମିତି ସେମିତି ବହୁତ ଲୋକଙ୍କ ପାଖରେ ଠିଆ ହେଲେ ବହୁତ ଲୋକ ମୋତେ।
ରଖିଲେଣି?
ହଁ, 7 ବର୍ଷ ହେଇଗଲାଣି, ଦାଢ଼ି ରଖିଛି 3 ବର୍ଷ ହେବ।
ଆଚ୍ଛା, ଆପଣଙ୍କୁ ଦେଖି ଲୋକ ଡରିଯାଆନ୍ତି ନା କ'ଣ କୁହନ୍ତି?
ହଁ, ଡରନ୍ତି, ବହୁତ ଡରନ୍ତି। ମାନେ ଲୋକ ତ ନୁହେଁ, ଲୋକ ବି ଡରିଛନ୍ତି। ଲୋକି କହି ମାନେ ଲୋକି ମାନେ ଲେଡ଼ିଜ୍ ପର୍ସନ୍। ତ ଯଦି ଝିଅମାନେ ଡରନ୍ତି ହେଲା, ଖାସ କରି ଝିଅମାନେ ଡରି ହିଁ ଯାଆନ୍ତି। ନେଗେଟିଭ୍ ପର୍ସନ୍ ଗୋଟେ ଆଟ୍ରାକ୍ସନ୍ ଯଦି ଆସିବ, ନେଗେଟିଭ୍ ଆଟ୍ରାକ୍ସନ୍କୁ ଝିଅମାନେ ସବୁବେଳେ ଦୂରରେ ରୁହନ୍ତି, ସତ କଥା।
ମାନେ କେମିତି ଜାଣନ୍ତି ଯେ
ତାପରେ ମିଶିଲା ପରେ ଭଲ ଜାଣନ୍ତି ଯେ ହଁ, ଲୋକଟା ଭଲ।
ନା, ସେ କେମିତି ଆପଣ ଜାଣନ୍ତି ଯେ ସେ ଡରିଲେ ବୋଲି?
କିନ୍ତୁ
କେମିତି ଇନସିଡେଣ୍ଟ?
ଶୁଣନ୍ତୁ, ମୁଁ ଏମିତି ଇନସିଡେଣ୍ଟ ବି ହେଇଛି। ମୁଁ ମୋର ମୋ ବାଟରେ ଯାଉଛି, ତ କେହି ଜଣେ ଆଗରେ ଆଗରେ ଯାଉଛନ୍ତି, ତ ଯେତେବେଳେ ସେ ରିଟର୍ଣ୍ଣ କରିବେ ବୋଲି ଭାବିଛନ୍ତି ପଛକୁ, ହଠାତ୍ ସେ ରିଟର୍ଣ୍ଣ ବୁଲିଛନ୍ତି, ଟର୍ଣ୍ଣ କଲା ପରେ ମୋତେ ଦେଖିଛନ୍ତି, ମାନେ ସେଇଠି ଝୁଣ୍ଟିକି ପଡ଼ିଛନ୍ତି, ଏମିତି ବି ହେଇଛି। ଆଉ ମୋତେ ଦେଖିକି ଏଇ ଆମର ଗୋଟେ ଶୋ ହେଉଥିଲା ରବୀନ୍ଦ୍ର ମଣ୍ଡପ ଫ୍ରଣ୍ଟରେ, ମୋତେ ଦେଖିକି କିଛି ଲୋକ ଆକ୍ସିଡେଣ୍ଟ ହେଇଛି, ମାନେ ତାପରେ ଯେମିତି କୁହନ୍ତିନି ସିରିଏଲ୍ ଆକ୍ସିଡେଣ୍ଟ, ପୁରା ସେମିତି ତାପରେ ବାଡ଼େଇ ହେଇକି ତିନି ଚାରିଟା ଗାଡ଼ି ବାଡ଼େଇ ହେଇଯାଇଛି। ତାକୁ ବି ମୁଁ ଯାଇକି ଉଠେଇଛି। ତାପରେ ମୋତେ ନିଜକୁ ଗିଲ୍ଟି ବି ଫିଲ୍ ହେଲା ଯେ ମୋ ଯୋଗୁଁ ଆଜି ଏମିତି ହେଇଗଲା। ମାନେ ସେମାନେ କିନ୍ତୁ ଖୁସି, ମୋତେ ଦେଖି ସେମାନେ ଖୁସି, ନିଜ ନିଜ ଭିତରେ ପରସ୍ପର ଭିତରେ ବୁଝାମଣା ହେଇଗଲା ଯେ ନାଇଁ, ଆମେ ଭାଇକି ଦେଖିକି ଆସୁଥିଲୁ, ଏମିତି ହେଇଗଲା। କିନ୍ତୁ ମୋତେ ଖରାପ ଲାଗିଲା କି ଯେ ମୋ ପାଇଁ ଏମିତି ହେଇଗଲା।
ପପୁଲାର ଲୋକ ଦେଖିକି ଡରିଛନ୍ତି, ଯେମିତି ପଲିଟିସିଆନ ହଉ, ହିରୋ ହିରୋଇନ ହଉ, ଦେଖିକି ଆପଣ ଡରିଛନ୍ତି? କିଏ କିଏ ଡରିଥିଲେ?
ଡରିଛନ୍ତି। ସିନ୍ଦୁର ବିନ୍ଦୁ ଗୋଟେ ସିରିଏଲ୍ ଦେଉଥିଲା, ସେଥିରେ ମୁଁ ଗୋଟେ ଅଳ୍ପ ସମୟ ପାଇଁ ଆସିଥିଲି। ନିଲୁ ଆର୍ଟିଷ୍ଟ ଜଣେ ଥିଲେ, ତାଙ୍କ ସାଙ୍ଗରେ କିଛି ସମୟ ପାଇଁ ମୁଁ ବାବା ରୋଲ୍ଟେ କରିକି ତାଙ୍କ ଘର ପରିବାର ଭିତରେ ଗୋଟେ ଆସିଥିଲି ପଜିଟିଭ୍ ବାବା ହିସାବରେ। ତ ସେଠି କିଛି ଆର୍ଟିଷ୍ଟ ମାନେ ଥିଲେ, ମୁଁ ଭିତରେ ମେକଅପ୍ ନେଉଛି, ଲେଡ଼ି ଆର୍ଟିଷ୍ଟ 2 ଜଣ। ସେ ହଠାତ୍ ମୁଁ କବାଟଟା ଖୋଲିଲା ବେଳକୁ ସେ ଭିତରକୁ ଏଣ୍ଟ୍ରି କରୁଛନ୍ତି, ଆଉ ତାଙ୍କର ରିଆକ୍ସନ୍ ଏମିତି କରିକି ସେ ପଛକୁ ପଳେଇଥିଲେ। ତ 2-3 ଖୋଜ ପଛକୁ ପଳେଇଥିଲେ। ହଁ, ନିଲୁ ବି ଡରିଥିଲେ, ନିଲୁ ବି ଡରିଥିଲେ। ଡରିଥିଲେ କ'ଣ, ମୋ ପାଖରେ ବସିଥିଲେ, ତାଙ୍କୁ ବୋଧେ ଖରାପ ଲାଗିଥିବ କି କ'ଣ ମୁଁ ଜାଣିନି। ଏତେ ଗୁଡ଼ା ଚୁଟି ରଖିଛି, ଗୋଟେ ଅଟୋମେଟିକାଲି ଆପଣଙ୍କ ପାଖରେ ବସିଲା ମାନେ, ଆପଣ ସିନା ଏବେ ଯେ ମୋତେ ପଚାରୁଛନ୍ତି ପ୍ରଶ୍ନ ବୋଲି କିଛି ଲାଗୁନି, ଯେତେବେଳେ ଫାଷ୍ଟ ଆପଣ ଦେଖିଥିବେ ଭାବିଥିବେ ଯେ କିଏ ଲୋକଟା ଗୋଟେ ଅଜୀବ ଲାଗୁଛି ନା, ତ ଅଜୀବ ଜିନିଷଟାକୁ ସେ ଟିକେ ଡରିଥିବେ।
କିଏ ନେତା ଆପଣଙ୍କୁ ଦେଖି ଡରିଛନ୍ତି?
ନାଇଁ, ମୁଁ ନେତାମାନଙ୍କ ସାଙ୍ଗରେ ବେଶୀ ମିଶିନି। ତ ଏଇ ସୁର ଭାଇ ଥିଲେ ଏଇଠି, ତାଙ୍କ ସାଙ୍ଗରେ ବେଳେବେଳେ ଦେଖା ହୁଏ, ବୁନୁ ଭାଇଙ୍କ ସାଙ୍ଗରେ ଦେଖା ହୁଏ। ମୁଁ କହିବାକୁ ଗଲେ ମୁଁ ବିବିସି ଆଜ୍ଞା। ବିବିସି ମାନେ ବିଜେଡ଼ି, ବିଜେପି, କଂଗ୍ରେସ। ବିରେ ବିଜେଡ଼ି, ବିରେ ବିଜେପି, ସିରେ କଂଗ୍ରେସ। ସମସ୍ତଙ୍କ ସାଙ୍ଗରେ ମୁଁ ଭଲ, ମୁଁ କାହା ସାଙ୍ଗରେ ଖରାପ ହେଇପାରିବିନି, କାହିଁକିନା ମୁଁ ନେତାଗିରି କରିବାର ନାହିଁ କି କୌଣସି ଜାଗାରେ ମୋର। ମୁଁ ସ୍ୱେଚ୍ଛାସେବୀଟେ ଭାଇ, ସ୍ୱେଚ୍ଛାସେବୀ ହେଇକି ରହିବି।
ଭାଇ, ଆପଣଙ୍କୁ ଲୋକ କିଛି ନାଁ ଦେଇଥିବେ, ଯେମିତିକି ବାଳୁଆ ଲୋକ ହେଇଗଲା, ମୁଛଡ଼ ହେଇଗଲା। ଆପଣଙ୍କୁ ନାଁ କ'ଣ?
ମୋତେ କିଛି କିଛି ଲୋକ ଡାକନ୍ତି ଦାଢ଼ିଆ, କିଛି କିଛି ଲୋକ ଡାକନ୍ତି ବାଳୁଆ, ଆଉ କିଛି କିଛି ମାନେ କ'ଣ ଡାକନ୍ତି, କ'ଣ କହିବି, ବାଇଆ ବୋଲି କୁହନ୍ତି, ସିଧା କଥା ପାଗଳା ବୋଲି କୁହନ୍ତି। ତ ଏମିତି ବହୁତ ନାଁ ବି କିଛି କିଛି ଲୋକ ଦେଇଛନ୍ତି ହେଲା।
ଆଚ୍ଛା ଭାଇ, ଏତେ ଚୁଟି ରଖିଛନ୍ତି, କେତେବେଳେ ଅସୁବିଧା ହୁଏନି ଘରେ?
ଆଜ୍ଞା। ଘରେ କ'ଣ, ମୁଁ କହିଲି ବା, ଯେକୌଣସି ଭଲ କାମ ଆପଣ କରୁନାହାନ୍ତି, ହଡଲ୍ସ ଆସିବ। ହଡଲ୍ସକୁ ଟପିକି ଯିଏ ଯାଇଛି ସେ ଜିତ ହାସଲ କରିଛି।
ଆପଣ ବାହା ହେଇଛନ୍ତି ନା?
ହଁ, ହେଇଛି।
ଆଉ ସ୍ତ୍ରୀ ଦେଖିକି ଡରେନି?
ହଁ, ଡରିଛନ୍ତି।
ମାନେ
ଡରିଛନ୍ତି, ବହୁତ ଖରାପ କଥା କହିଛନ୍ତି, ଗାଳି କରିଛନ୍ତି ମୋତେ।
କ'ଣ ପାଇଁ?
ଏଇ ଚୁଟି ପାଇଁ କାହିଁ ଏମିତି ରଖିଛ, ବାଜେ ଲୋକଟା ଆମ ଦୁନିଆ।
ବାହାଘର ପରେ ଆପଣ ଚୁଟି ରଖିଲେ?
ହଁ, ବାହାଘର ପରେ ହିଁ ରଖିଛି। ବାହାଘର ପୂର୍ବରୁ କାଟିଥିଲି। ମୁଁ କହିଲି ନା, କିଛି ସମୟ ପାଇଁ କାଟିବାକୁ ପଡ଼ିଲା, ତ ସେ କିଛି ସମୟଟା ବାହାଘର ପୂର୍ବରୁ କାଟିଥିଲି।
ରାତିରେ ଦେଖିକି କେବେ ଭାଉଜ ଡରିଛନ୍ତି?
ବହୁତ ଥର। ମାନେ ଏମିତି ହେଇଛି, ମୁଁ ସେ ବାସନ ମାଜୁଥିବି, ମୁଁ ଧର ପଳେଇଲି ପଛପଟେ, ସେ ତାଙ୍କୁ ଲାଗିଥିବ ଯେମିତି ଭୂତ ଫିଲ୍ମରେ କିଏ ଗୋଟେ ପଳାଏନି, ସେମିତି ତାଙ୍କୁ ଲାଗିଥିବ। ମୋତେ ଆସି ପଚାରିବେ, ମୋ ପଛପଟେ କିଏ ଗୋଟେ ପଳେଇଲା। ମୁଁ କହିଲି, ମୁଁ ହିଁ ଯାଇଥିଲି।
କେହି ଲୋକ ଆପଣଙ୍କୁ ପାଗଳ ଭାବି ଟେକା ଫିଙ୍ଗିଛନ୍ତି?
ନାଇଁ, ପାଗଳ ଭାବିକି ଟେକା ଫିଙ୍ଗି ନାହାନ୍ତି। ଗୋଟେ ଥର ଯାତ୍ରା ମାନେ ଡ୍ରାମା ଷ୍ଟେଜ୍ ହେଉଥିଲା, ସେଠି ଗୋଟେ କ୍ରିଏଟିଭନେସ୍ ଏମିତି ହେଇଗଲା, ସେମିତି ସେଠି ମୋତେ ଟେକା ଫିଙ୍ଗିଥିଲେ। ସତରେ ଭାବି ଦେଇଥିଲେ ସେ ସିନ୍ଟାକୁ, ସତରେ ଭାବିକି ଟେକା ଫେକା ମାରିଥିଲେ ଗୋପାଳପୁର ଷ୍ଟେଜ୍ରେ। 2008 ମସିହା ନା 10 ମସିହାରେ କରିଥିଲି, ମନେ ପଡ଼ୁନି ଠିକ୍ସେ।
ଆଚ୍ଛା, କ'ଣ ସବୁ ଲଗାନ୍ତି ଭାଇ? କ'ଣ ମେଣ୍ଟେନ୍ କେମିତି?
ପୁଣି ମେଣ୍ଟେନ୍ ଉପରକୁ ପଳେଇ ଆସିଲେ। କହିଥିଲି ଥରେ ଗୋଟେ ମିଡ଼ିଆ ପର୍ସନ୍ ଜଣେ ଭାଇ ଥିଲେ, ଆମେ ତାଙ୍କ ଆଗରେ କହିଥିଲି, ଆପଣ ୟୁଟ୍ୟୁବ୍ ମାନଙ୍କରେ ବି ଦେଖୁଥିବେ, ସେମିତି କିଛି ମୁଁ କରେ। ମରା ନଡ଼ିଆ ତେଲ ନିଜେ ଘରେ ତେଲ ମାନେ ନଡ଼ିଆ କରିକି ତାକୁ ମରା ନଡ଼ିଆ ତେଲ ମା କରିଦିଅନ୍ତି, ମୁଁ ପ୍ରୋସେସ୍ ଜାଣିନି, ସେ କରିଦିଅନ୍ତି। ତା ଦେହରେ ଭୃସଙ୍ଗ ପତ୍ର 100 ଗ୍ରାମ, ଧର 200 ଗ୍ରାମ ନଡ଼ିଆ ତେଲ ହେଇଗଲା, ଭୃସଙ୍ଗ ପତ୍ର 100 ଗ୍ରାମ, ତା ଦେହରେ ପିଆଜ, ତା ଦେହରେ ମେଥି, କିଛି କିଛି ଜିନିଷ ମିଶେଇ, ଯେଉଁ କଲଞ୍ଜି କହନ୍ତି, କ'ଣ ସେଇଟା, କଳା ଜିରା, ଏ ସେଗୁଡ଼ା ସବୁ ପକେଇକି ତାକୁ ଗୋଟେ ତେଲ ପ୍ରସ୍ତୁତ କରାହୁଏ। ସେ ସପ୍ତାହକୁ 2-3 ଥର ଲଗା ହୁଏ। ସଫା କରାହୁଏ ଯେଉଁଦିନ, ତା ପୂର୍ବ ଦିନ ରାତିରେ ଯେଉଁ ଶିକାକାଇ, ରିଠା ଫଳ ଏଗୁଡ଼ା ସବୁ ବତୁରା ହେଇକି ରଖା ହେଇଥାଏ, ତାକୁ ଗ୍ରାଇଣ୍ଡ କରିକି ସେଇଟା ସାମ୍ପୋ କରାଯାଏ। ଏବେ ମୁଁ ସାମ୍ପୋରେ କରିଦେଉଛି। 7 ବର୍ଷ ତଳୁ ସେଇଗୁଡ଼ାକ ଆୟୁର୍ବେଦିକ ଜିନିଷ ଗୁଡ଼ାକ ଆପ୍ଲାଏ କରୁଥିଲି। ଆଉ ମୁଁ ଛୋଟରୁ କହୁଛି ସତ କଥା, ଯେଉଁ କୁହନ୍ତି କଞ୍ଚା ପିଆଜ, ଲଙ୍କା, ଅଦା, ରସୁଣ ଖାଇବା କଥା, ସେଇଟା ପ୍ରକୃତ କଥା। ସେଇଟା ମୁଁ ଖାଇଥିଲି ବୋଲି ବୋଧହୁଏ ଆଜିକା ଡେଟ୍ରେ ଏଇସବୁ ଜିନିଷ ଅଛି। ଆଉ ଶାଗ ବହୁତ ଶାକାହାରୀ ମୁଁ, ମାନେ ଶାକାହାରୀ ପୁରା ନୁହଁ, ପିଓର ଭେଜିଟେରିଆନ୍ ନୁହଁ। ମାଛ ଖାଏ ବେଳେବେଳେ, ଅଣ୍ଡା ଖାଏ, ଅଣ୍ଡାଟା ମୋର ଫେଭରାଇଟ୍ ଡିସ୍। ତ ସେଗୁଡ଼ାକ ଦରକାର ଏଇ ଜିନିଷ ପାଇଁ। ତାପରେ ଶାଗଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ କୌଣସି ଭେରାଇଟିର ଶାଗ ନାହିଁ ଯେଉଁଟା ମୁଁ ଖାଇନି। କୌଣସି ଭେରାଇଟିର ଶାଗ ଆମ ଓଡ଼ିଶାରେ ନାହିଁ ଯେଉଁଟା ମୁଁ ଖାଇନି।
ଆଚ୍ଛା, ଚୁଟିକୁ ମାନେ ଏମିତି ମେଣ୍ଟେନ୍ କରି ରଖିବା ପାଇଁ କ'ଣ ଗୋଟେ ଏମିତି ଅଜୀବ ଜିନିଷ ଆପଣ କରିଥିବେ, ଯେଉଁଟାକି ଆପଣ କାହାକୁ କହିପାରୁନଥିବେ କିମ୍ବା ବହୁତ ଅସହ୍ୟ ଲାଗୁଥିବ, ଗରମ ହେଉଥିବ?
ଗରମ ତ ହୁଏ। ଏବେ ବି କହୁଛି, ଆପଣ ଦେଖନ୍ତୁ, ଆପଣମାନଙ୍କ ଦେହରେ ଝାଳ ନାହିଁ, ମୋ ଦେହରେ ଦେଖନ୍ତୁ, ଭାଇଙ୍କ ଦେହରେ ଟିକେ ଅଛି। ତ ସେଇଆ କହୁଛି, ଗରମ ତ ଆସିଗଲାଣି, ଶୀତ ଦିନ ସରିଗଲାଣି ପାଖାପାଖି ଏମିତି ତ।
ଶୁଣିଦିଏ ଭାଇ, ଝିଅମାନେ ଚୁଟି ରଖିଲେ ଗୋଟେ ଉଙ୍କୁଣି ଉଙ୍କୁଣି ହୁଏ।
ମୋର ବି ହୁଏ।
କ'ଣ ହୁଏ?
ମୋର ବହୁତ ହେଇଛି। ଗୋଟେ ନୁହଁ, ମୁଁ 700 କେତେ ଉଙ୍କୁଣି ଗୋଟେ ଥରକରେ ମାରିଛି, ମାନେ ଗଣିଛି ସେତିକି, ତାପରେ ଆଉ ଗଣି ପାରିନି।
700?
ହଁ, 700 କେତେ ଉଙ୍କୁଣି, ମାନେ ଟାଇମିଂଟା, ମାନେ କାଉଣ୍ଟିଂଟା ଆଉ ମନେ ପଡ଼ୁନି। 700 ପରେ ଖାଲି ମୁଁ ମନେ ପଡ଼ୁଛି, 700 ପରେ ଉଙ୍କୁଣି ମୁଁ ଗୋଟେ ଥର ଗୋଟେ ଦିନରେ ମାରିଛି।
ଏବେ ଅଛନ୍ତି?
ମେ ବି ଥାଇପାରନ୍ତି, କହିପାରିବିନି, କିନ୍ତୁ ତାପରେ ପରେ ବହୁତ କ୍ଲିନ୍ ଟ୍ରିଟମେଣ୍ଟ ନେଇଥିଲି।
ଆପଣ ଗଣିଛନ୍ତି କେତେ?
ହଁ, ମୁଁ ଗଣିଛି ବା, 700 କେତେଟା ଗଣିଛି। ମୁଁ କହୁଛି ଉଙ୍କୁଣି ହେଇଥିଲେ ସେତେବେଳେ, ମୁଁ ଆଉ ଏତେ ବି ଧ୍ୟାନ ଦେଇନଥିଲି। ମୁଁ ମୋ କାମ ଦାଢ଼ିରେ କେବେ ହେବା ଦେଖିନି, ଦାଢ଼ିରେ କେବେ ହେବା ଦେଖିନି, କିନ୍ତୁ
ହୁଅନ୍ତି?
ଗୋଟେ ସାଧାରଣ ଲୋକ ଚୁଟି ସଫା କଲେ 2 ଟଙ୍କିଆ ପାଉଚ୍ ଗୋଟେ ନେଲେ ତା ଚୁଟି ସଫା ହେଇଯିବ।
ନାଇଁ, ମୋର 2 ଟଙ୍କିଆ ପାଇବନି ଆଜ୍ଞା, 4 ଟଙ୍କିଆ ସାମ୍ପୋ 2ଟା କି 3ଟା ପାଇବ ମିନିମମ୍।
କେତେଟା ଆପଣ ତଥାପି ୟୁଜ୍ କରନ୍ତି?
ମୁଁ ମିନିମମ୍ 2ଟା ୟୁଜ୍ କରେ, ମ୍ୟାକ୍ସିମମ୍ ହେଲେ ଆଉ ଗୋଟେ ଦରକାର ହେବ। 4 ଟଙ୍କିଆ ସାମ୍ପୋ ଦରକାର ହୁଏ। କମ୍ପାନୀ ନାଁ କହିପାରିବିନି, କାହିଁକିନା ଏଇଟା ଆଡ଼ଭର୍ଟାଇଜ୍ କରିବାକୁ ମୁଁ କହିବିନି।
କେହି ଲୋକ କହିନାହାନ୍ତି ଆପଣ ଓଡ଼ିଶାର ନୁହଁ, ଆପଣ ଗୋଟେ ଓଡ଼ିଶା ନାଇଜେରିଆରୁ ଆସିଛନ୍ତି?
କହିବି, ସେ ଜିନିଷ ବି କହୁଛି। ଆମର ଯେମିତି ହୁର୍ସି ଭାଇ ଥିଲେ, ମୁଁ କହିଦେଉଛି, ଭାଇ ନମସ୍କାର। ମୋ ମାନେ ବଡ଼ ଭାଇ ଜଣେ ହୁର୍ସି ଭାଇ, ଯିଏ ଆପଣଙ୍କର ଓଟିଭିରେ କରୁଛନ୍ତି, କ'ଣ ଏଇଟା ସେ ଯାହା ବି କରୁଛନ୍ତି ହେଲା।
ସେ ଯାହା ବି
ତ ସିଏ ମୋତେ ଦିନେ ଏମିତି 9 ନମ୍ବର ଖଟି ପାଖରେ ଆମେ ବସି, ଷ୍ଟାର ଖଟି ଯେଉଁଟା ଥିଲା ସେଇଠି ଆମେ ବସି, ସେମାନେ ବସିଥାନ୍ତି। ମୁଁ ଗଣେଶ ପୂଜାକୁ 3-4 ବର୍ଷ ତଳେ ଗଣେଶ ପୂଜାକୁ ଆସିଥାଏ। ମୁଁ ଏମିତି ଚୁଟି ଟିକେ ଓହଳି ପଡ଼ିଛି, ସେତେବେଳେ ପୁରା ଗୋଲ ହେଇକି ରହୁଥିଲା। ତ ସିଏ ମୋତେ ଭାବିଥିଲେ ଇଏ ଗୋଟେ କୁଆଡ଼ୁ ବାହାରୁ ଆସିଛି। ଆସିଲେ ମୋ ପାଖକୁ, ଆସି କହିଲେ, "ଏକ୍ସକ୍ୟୁଜ୍ ମି ସାର୍, ମୁଁ ଗୋଟେ मैं आपके साथ एक ଫଟୋ खींच सकता हूँ?" ମାନେ ଇଂଲିଶରେ ଆଗ ଦୁଇ ପଦ କହିଥିଲେ, ମୁଁ ଇଂଲିଶ ବୁଝିପାରିଲିନି ହେଲା। ତାପରେ ମୁଁ କହିଲି, "ଭାଇ, ତମେ ହୁର୍ସି ଭାଇ ତ?" କହିଲେ, "ଆରେ ହଁ, ମୁଁ ହୁର୍ସି ଭାଇ, ତମେ କେମିତି ଜାଣିଲ ମୋତେ?" ମୁଁ କହିଲି, "ଭାଇ, ମୁଁ ଅବଲୋକରା, ତମେ ମୋ ଗୋସେଇ।" କହିଲେ, "ଆରେ ହଁ, ଏବେ ମନେ ପଡ଼ିଲା।" ଆମେ କାମ କରୁଥିଲୁ, ଷ୍ଟ୍ରିଟ୍ ପ୍ଲେ କରୁଥିଲୁ ହୁର୍ସି ଭାଇଙ୍କର ମୋର। HSI hotel ଥିଲା, ହୋଟେଲ ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲ୍ ଥିଲା। ତ ସେଠି ଆମେ କାମ ମାନେ ଗୋଟେ ପ୍ଲେ ହେଇଥିଲା ସେଠି, ଆମେ ସେ ଗୋସେଇ ହେଇଥିଲେ, ମୁଁ ଅବଲୋକରା ହେଇଥିଲି। ତ ସେ ନାଟକ ବଢ଼ିଆ କରିଥିଲୁ। ପୁରା ଓଡ଼ିଶା ସାରା ଆମେ ବୁଲିକି ନାଟକ କରୁ। ତ ସେ ଦେଖା ହେଇକି ମୋତେ ଯେତେବେଳେ ପଚାରିଲେ, ମୁଁ କହିଲି, "ଭାଇ, ମୁଁ ତମ ଅବଲୋକରା, ତମେ ମୋ ଗୋସେଇ, ମୋତେ ଏମିତି କ'ଣ କହୁଛ ମୋତେ?" ନା, ମୁଁ ତ ଟିକେ ଫଟୋ ନେବି। ମୁଁ କହିଲି, ମୋ ଭାଗ୍ୟ ଏଇଟା, ଯେହେତୁ ତମେ ବଡ଼ ଆର୍ଟିଷ୍ଟ ଜଣେ, କେଉଁଠି ତମ ବହୁତ ଷ୍ଟ୍ରଗଲ୍ କରିଛନ୍ତି ସିଏ ବି ତାଙ୍କ ଲେବୁଲରେ, ଆମେ ବି ଷ୍ଟ୍ରଗଲ୍ କରି ଚାଲିଛୁ ବର୍ତ୍ତମାନ। ତ ଆର୍ଟିଷ୍ଟ ମାନେ ସବୁବେଳେ ଷ୍ଟ୍ରଗଲ୍ କରି ଚାଲନ୍ତି। ତ ସିଏ ମୋତେ ଯେତେବେଳେ ଦେଖିକି କହିଲେ ଯେ ମୁଁ ତୋ ପାଇଁ ତୋ ସାଙ୍ଗରେ ଗୋଟେ ଫଟୋ ନେବି, ସେତେବେଳେ ବହୁତ ଖୁସି ଲାଗିଥିଲା। ମୁଁ ଯାହା ହଉ ମୋ ଭାଇ।